ସାଙ୍ଗମାନେ, ପୁଗୁ ଆମର କେମିତି ଆଜି ଯାଉଛି ଦେଖନ୍ତୁ। ବାହାରେ ଟିକେ ବର୍ଷା ଅଳ୍ପ ପକାଉଛି, କିନ୍ତୁ ତାକୁ ସେଥିପାଇଁ ମୁଁ ପିନ୍ଧେଇ ଦେଉଛି। କି ଅବସ୍ଥା ଦେଖନ୍ତୁ ତାର, ଏମିତି ହେଇଥିଲା, ଏବେ ପୁଣି ରେନକୋଟ୍ ପିନ୍ଧୁଛି। ଏପଟେ ଏପଟେ ଗଲା, ଏପଟେ ଗଲା। ର ର ର। ହୁଁ। ଟାଣ ଟାଣ, ଚେନ୍ ଟାଣ, ଟେନ୍ ଚେନ୍ ଟାଣ। ହୁଁ, ଟାଣୁ, ଟାଣିବୁ, ଟାଣି ହଉନି, ଟାଣି ଦେ। ପୁଗୁ ଏବେ ପ୍ୟାକ୍, ଯିବା ଦେଖିବା। ଅଙ୍ଗନବାଡ଼ି ଯିବୁ ଆଜି? ଯିବୁ ଅଙ୍ଗନବାଡ଼ି ଯିବୁ? ଆରେ ବାପରେ, ପୁଗୁ ପୁଣି କହିଲାଣି ଅଙ୍ଗନବାଡ଼ି ଯିବ। ହଉ ଚାଲ, ଅଙ୍ଗନବାଡ଼ିରେ ଛାଡ଼ି ଦେଇକି ମୁଁ ଯିବି। ମୁଁ କହୁଥିଲି ଯା ନା ଆଜି, କହିଲି ସ୍କୁଲ ପଳେଇବା ଚାଲ, ଅଙ୍ଗନବାଡ଼ି ଯା ନା। ପୁଗୁ କିନ୍ତୁ କହୁଛି ନା, ମୁଁ ଆଜି ଅଙ୍ଗନବାଡ଼ି ଯିବି। ତେଣୁ ତାକୁ ଏମିତି ପ୍ରିପେୟାର କରିକି ନେଉଛି। ତ ଚାଲୁ।
ପୁଗୁ ଆମର ଏବେ ଅଙ୍ଗନବାଡ଼ି ଯାଉଛି ଆଉ ଅଙ୍ଗନବାଡ଼ିରେ ସେ ସାଙ୍ଗ ଛୁଆଙ୍କ ସାଙ୍ଗରେ ସବୁକିଛି କରୁଛି। ତ ଟିଭି ଦେଖିକି ନାଚ ହେଉଛି, କାରଣ ତାଙ୍କ ଅଙ୍ଗନବାଡ଼ିରେ ଟିଭି ଆଭେଲେବୁଲ୍ ଅଛି। ତ ସେମାନେ ଏମିତି ଦେଖିକି ନାଚ ଶିଖୁଛନ୍ତି, ଆପେ ଆପେ ନାଚୁଛନ୍ତି ଦେଖିକି। ତ କେମିତି ଲାଗୁଛି ପୁଗୁର ନାଚ, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ପୁଗୁ ଗଲା ପରେ ଅଙ୍ଗନବାଡ଼ି ବି ମୋତେ ନାକେଦମ କରିସାରିଲାଣି, କାହିଁକିନା ସେ ଅଙ୍ଗନବାଡ଼ିରୁ ଆସିକି ସେଇଠି ଯେଉଁଠି ରହୁଛି, ତ ସେଠି ରହିବା ପାଇଁ ସେ ଏତେ ଖୁସି ଯେ ମାନେ ସେ ଘରକୁ ଆସିବା ପାଇଁ ନାଁ ବି ଧରେନି। ଯଦି ସେ କେବେ ଶୋଇ ପଡ଼ିଥାଏ ତ ତାହେଲେ ମୁଁ ତାକୁ ବାସ୍ ନେଇକି ସାଙ୍ଗେ ସାଙ୍ଗେ ପଳେଇ ଆସେ। ଆଉ ଯଦି ସେ ଶୋଇନଥାଏ, ଚେଇଁଥାଏ, ତ ଗୋଟେ ଦିଦି ପାଖରେ ରହିବି, ଗୋଟେ ଦିଦି ପାଖରେ, ମାନେ ଏତେ ଜିଦ୍ଦି କରୁଛି ଯେ ରହିବା ପାଇଁ, ମାନେ ପୁରା କାନ୍ଦିକି ଗଡ଼ୁଛି। ମୁଁ ଯାଇକି ପହଞ୍ଚିଗଲେ ସେ ପୁରା କାନ୍ଦିବ ଆସିବା ପାଇଁ, କାହିଁକିନା ଆମେ ଯେଉଁଠି ରହୁଛୁ ସେ ସାଙ୍ଗ ପାଉନି ଖେଳିବା ପାଇଁ। ତ ଆପଣମାନେ ୟାପରେ ଦେଖିବେ ତା'ର ସିଚୁଏସନ୍ କ'ଣ, ମାନେ ସେ ଘରକୁ ନ ଆସିବା ପାଇଁ କେତେ ମାତ୍ରାରେ କାନ୍ଦୁଛି ଆଉ କ'ଣ ହେଉଛି ଦେଖନ୍ତୁ।
ଯାଉନୁ ବାବା କତିକି, ବାବା କଣ କହିବେ ବା, ଯା।
ତାହେଲେ ଶୁଣୁନୁ ଟିକେ।
ବାବା ଭାଇ ଚାବି ଗେଟ୍ ରଖିଛନ୍ତି।
ପଳେଇବା ଦିଦି, ତା ଶୁଖୁଆଟା ନେଇଯିବ। ମାଛ ଖାଇବ ସେ, ମୁଁ ତୁ ଯୋଉ ରାନ୍ଧିବି ଖାଇବୁ।
ଶୁଣୁ, ତୁ ଚାଲ ଯିବା, ମାର୍କେଟ ଯିବା ବା। ସ୍କୁଟି ଠିକ ହେଇଯାଇଛି, ମାର୍କେଟ ଯିବା। ଆଉ ମୁଁ ପଳଉଛି ତାହେଲେ, ପଳେଇମି, ତୁ ତାର ଏଇଠି ରହିବୁ। ତାକୁ ଏଇଠି ଗୋଟେ ଖଣ୍ଡେ ରୁମ୍ ଅଛି ନା, ତାକୁ ଭଡ଼ା ନ ଭଡ଼ା ଦେଇଦିଅ ଦିଦିକି, ସେ ତାର ସେଇଠି।
ନାକୁଆ କନ୍ଦୁଆ କଲାଣି।
କଣ ଦୋକାନକୁ ଯିବି? ଆ ଯିବା ଦବନା ଦୋକାନ, ମୁଁ ଦେ ଘରକୁ ଯିବା। ଆଉ
ତପନା ଦୋକାନ କହିକି ନେଇଯାଅ।
ମୁଁ ମନା କରୁଛି ନା।
ସେ ତ ଯିବନି, ମୁଁ କଣ କରିବି?
ଧନ, ଆ ଯିବା, ଆ ଯିବା, ପୁଣି କାଲିକି ଆସିବୁ ପା। ପୁଣି ଆଉ କାଲିକି ଆସିବୁ, ଆଉ କାଲିକି ଆସିବୁନି। ଆଉ ତୁ ଶୋଇ ପଡ଼ିଲା ପରେ ମୁଁ ନେଇଯିବି, ଆଉ ତୋତେ କାଲିକି ଆଣିବିନି। ଅଙ୍ଗନବାଡ଼ି କାଲି ଯିବୁନି ତ? ଆଉ ସୁଦୁ ଯିବୁନି କୁଆଡ଼େ, ସେଇ ଘରେ ଏକୁଟିଆ ରହିବୁ। ହଁ, ଚକୋଲେଟ୍ କାହିଁ ଦିଆହବ? ତୁ ଆ ଘରକୁ ଯାଉନୁ, ତୁ ଘରକୁ ଚାଲୁନୁ, ବାଟରେ କିଣିଦେମି ଚକୋଲେଟ୍।
ମୁଁ ତ ଏଇନା ଘରକୁ ଆଇଲି, କହୁଛି ଗୁଡୁଲ ଦିଦି ସବୁ ଶୁଖୁଆ ଖାଇଦେଲା। ଏଟା
ନେଇଯା, ନେଇଯା ଘରକୁ। ନବୁ ନା ଟିଫିନ ନାଇଁ? ତୋ ଟିଫିନ ଅଛି ନବୁ।
ନବନି ସେ ସେଇଠି। ଧନ, ଚାଲ ଯିବା, ମାର୍କେଟ ଯିବା ପା।
ଏଟା ଆଣିବୁ ତ ୟାକୁ ଗୋଟେ ବଡ ବଡ ଲଇକି ଯୋଉ ନାକି ନା।
ଦେଖା ହଉଛି ତା ମୁହଁଟା ଟିକେ। ଧନ, କଣ ଦେଖୁଛୁ? ମାଛ ଅଛି ନା?
କେତେ ଏଇ ବା ହେଇଲୋ ହେଇଯାଉଛି।
ଏଇ ମଞ୍ଚ
ମେଞ୍ଚେ ମାଛ ନା?
ପାଇକି ପ୍ରୋଜେକ୍ଟ କଣ ଜାଣିକି କଣ କଣ ସବୁ ଯୋଜନା ରହିଛି, ତା ପାଇଁ ଏଇ ମଞ୍ଚ ସଜା ହେଇଛି। ଆପଣମାନଙ୍କ ପାଖରେ ଏତେ ବଡ଼ ଆୟୋଜନ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ଧନ୍ୟବାଦ ଜଣାଉଛୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ଡିପାର୍ଟମେଣ୍ଟର ସମସ୍ତଙ୍କୁ, ଯେଉଁମାନେ ଅହରହ ଚେଷ୍ଟା କରିଚାଲିଛନ୍ତି ସବୁ ଜାଗାରୁ ଚାଷୀମାନଙ୍କୁ ଆଣି ଗୋଟିଏ ଜାଗାରେ ଏକାଠି କରିବାର ଇଚ୍ଛା ରଖିକି ସେମିତି ଏକ ମଞ୍ଚ ସଜେଇବା ସହିତ ଏତେ ବଡ଼ ମେଳାର ଆୟୋଜନ କରିଛନ୍ତି। ଆଉ ସମସ୍ତଙ୍କ ପାଇଁ ଯାହା ଯାହା
ପଳେଇ ଆଇଲୁ।
ଏବଂ ସବସିଡି କାହା ପାଇଁ କେତେ ରହୁଛି? ସାଧାରଣ ବର୍ଗ ପୁରୁଷମାନଙ୍କ ପାଇଁ 72,000 ଟଙ୍କା, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ରହିଛି
ଏଇପଟେ ମାଛ ଦେଖାଯାଉଛନ୍ତି, କଲର ମାଛ।
ଏକ୍ସାକ୍ଟ।
ମାଛର
1000 ଟିକିଏ ବର୍ଗ ପାଇଁ ରହିଛି 1,50,000 ଟଙ୍କାର ସବସିଡି ଏବଂ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ସେତିକି 1,50,000 ଟଙ୍କାର ସବସିଡି ରହିଛି। ଏଠି ସମାନ ରହିଛି ସମସ୍ତ ବର୍ଗମାନଙ୍କ ପାଇଁ।
ଧନ।
କିନ୍ତୁ ଯଦି ଆମେ ଦେଖିବା
ପଡ଼ିବ ସେ ତା ଭିତରେ।
ପଡ଼ିବ ନାହିଁ। ଆପଣ ନିଜକୁ ନିଜେ ସାହାଯ୍ୟ କରିପାରିବେ, ଅନ୍ୟ ସାଙ୍ଗମାନଙ୍କୁ ସାହାଯ୍ୟ କରିପାରିବେ। ଆପଣମାନଙ୍କ ଘର ଆଖପାଖରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ରୋଜଗାରକ୍ଷମ ହେଇପାରୁନାହାନ୍ତି, ଯେଉଁମାନେ ଭାବୁଛନ୍ତି ଯେ ଆମେ କିଛି କରିପାରିବୁ ନାହିଁ, ଏଇ ଦୁନିଆରେ ଏମିତି କୌଣସି ଜିନିଷ ନାହିଁ ଯୋଉଟା ଆମେ କରିପାରିବୁ।
ଧନ, ଇଏ କିଏ? ଇଏ ଜନ୍ତୁ ମାନେ।
ଦେଖ ଠେକୁଆ, ଏଇ ଠେକୁଆ, ଠେକୁଆ କେତେ ରେ?
ପାରା ସବୁ ମୋ ଝିଅ ଭାଷାରେ ଇଏ ସବୁ ଜନ୍ତୁ ମାନେ। ବଢିଆ ଦେଖାଯାଉଛି ବିଲେଇଟା। ନା ନା।
ଏ ଦେଖ, ଏଇ ଦେଖ, ଇଏ ପାରା, ଇଏ ଠେକୁଆ, ଇଏ ମୂଷା, ଇଏ।